ଦେଶରେ ଅଣାୟତ୍ତ ହେଲାଣି କରୋନା ସଂକ୍ରମଣ। ଦିନକରେ 90,928 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ 325 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। 19,206 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଦୈନିକ ପଜିଟିଭିଟି 6.43% ରହିଛି। ଦେଶରେ କରୋନା ଆକ୍ଟିଭ କେସ୍ 2,85,401 ଥିବାବେଳେ ମୋଟ ମୃତ୍ୟୁ ସଂଖ୍ୟା 4,82,876। ଦେଶରେ ମୋଟ ଭ୍ୟାକ୍ସିନେସନ୍ 148.67 କୋଟି ଟପିଛି। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2630କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 797 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 330 ସୁସ୍ଥ ହୋଇଛନ୍ତି। ଦିଲ୍ଲୀରେ 465 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 57 ଜଣ ସୁସ୍ଥ ହୋଇ ଫେରିଛନ୍ତି ଘରକୁ। ରାଜସ୍ଥାନରେ 236 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 155 ସୁସ୍ଥ ହୋଇଛନ୍ତି। କେରଳରେ 234 ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ବେଳେ 58 ସୁସ୍ଥ ହୋଇଛନ୍ତି। କର୍ଣ୍ଣାଟକରେ 226 ଓମିକ୍ରନ୍ ସଂକ୍ରମିତ ହୋଇଥିବା ବେଳେ 25 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଗୁଜୁରାଟରେ 204 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 112 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ 61 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ସୁସ୍ଥ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବିଭୂତି ପତି, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଅଛନ୍ତି। ବିଭୂତି, କରୋନା ବର୍ତ୍ତମାନ ଅଣାୟତ୍ତ, ଦେଶରେ ବଢ଼ିବାରେ ଲାଗିଛି ସଂକ୍ରମଣ ଦିନକୁ ଦିନ। ଆମେ କାଲି ଦେଖିଥିଲେ ଯେତିକି, ଆଜି ତାର ଡବଲ ଦେଖୁଛେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଗତ 8 ଦିନର ରେକର୍ଡକୁ ନେବା, ଡବଲ ଭାବରେ ବଢି ଚାଲିଛି। ଯାହା ଆପଣ କହୁଛନ୍ତି ତା ବାସ୍ତବିକ। 28 ଡିସେମ୍ବରରେ ଯେତେବେଳେ 9195 ଥିଲା, 4 ଡିସେମ୍ବର କଥା ଯଦି ଆମେ ଦେଖିବା, 58,097। ସେଇଭଳି ଦେଖିବେ, 29 ଡିସେମ୍ବରରେ 13,154, 30 ଡିସେମ୍ବରରେ 16,764, 31 ଡିସେମ୍ବରରେ 22,775 ଏବଂ 1 ତାରିଖ ଜାନୁଆରୀରେ 27,553 ଥିଲା ବେଳେ 58,097 4କୁ ଆସିଯାଇଛି। ସେହିପରି ବିଶ୍ୱରେ ମଧ୍ୟ ବର୍ତ୍ତମାନ ରେକର୍ଡ ଆରମ୍ଭ ହୋଇଛି, କାରଣ 25.2 ଲକ୍ଷ ପଜିଟିଭ କେସ୍ ଆସିଛି। ମହାମାରୀର ଆରମ୍ଭ ହେବା ପରେ ଏହା ସର୍ବାଧିକ ରେକର୍ଡ ଥିଲା। ସେହିଭଳି 65% ରୋଗୀ ବର୍ତ୍ତମାନ ୟୁଏସ୍, ୟୁକେ, ଫ୍ରାନ୍ସ, ଇଟାଲୀ, ସ୍ପେନରେ ଆସିଛନ୍ତି। ତେଣୁ ଓମିକ୍ରନ ଜନିତ ମୃତ୍ୟୁ ଯେତେବେଳେ ବିଶ୍ୱରେ 108ରେ ପହଞ୍ଚିଛି, ତା ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କଲାଣି। ଲବ ଅଗ୍ରୱାଲ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, କହୁଛନ୍ତି, ଯଦିଓ ଚିକିତ୍ସାଳୟକୁ ବେଶୀ ଯିବାକୁ ପଡୁନି, କିନ୍ତୁ ଯେଉଁଭଳି ଭାବରେ ସ୍ପ୍ରେଡ କରୁଛି ତାହାକୁ ନେଇ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତା ଉଦ୍ରେକ ହୋଇଛି। କାରଣ ମହାମାରୀ ଓମିକ୍ରନ ପରେ 6.7 ଗୁଣରେ ଆଜି 5 ଜାନୁଆରୀ ସୁଦ୍ଧା ବଢିଛି ଏବଂ 58,000, 60,000ରୁ ଉର୍ଦ୍ଧ୍ୱ କେସ୍ ଆସିଗଲାଣି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଦିଲ୍ଲୀ, କେରଳ, ତାମିଲନାଡୁ, କର୍ଣ୍ଣାଟକ, ଗୁଜୁରାଟ, 8 ରାଜ୍ୟରେ ଦ୍ରୁତ ଅଭିବୃଦ୍ଧି କରୋନା ସଂକ୍ରମଣର ଘଟି ଚାଲିଛି। 7 ମାସ ପରେ, ଅର୍ଥାତ୍ 12 ମେ ପରେ ଦିଲ୍ଲୀରେ 10,665ରୁ ଉର୍ଦ୍ଧ୍ୱ କେସ୍ ଆସିଯାଇଛି। ଏଭଳି ବମ୍ବେରେ 15,000ରୁ ଉର୍ଦ୍ଧ୍ୱ। 4 ଏପ୍ରିଲ ପରେ ଏହା ହେଉଛି ସର୍ବାଧିକ। ବମ୍ବେରେ ଯେତେବେଳେ 24.39 ପ୍ରତିଶତରେ ବଢୁଛି, ଠିକ ସେଇଭଳି 1298 ରୋଗୀ ହସ୍ପିଟାଲରେ ଅଛନ୍ତି ଏବଂ 80 କୁ ବର୍ତ୍ତମାନ ଅକ୍ସିଜେନ ସପୋର୍ଟରେ ରଖାଯାଇଛି। ଦିଲ୍ଲୀରେ ସେଇଭଳି ଭାବରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ 23,307କୁ ବଢିଛି 11.88 ପ୍ରତିଶତରେ। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ ଚିନ୍ତା ଉଦ୍ରେକ ପ୍ରସଙ୍ଗ। ଯଦି ଆମେ ଆଉ ଗୋଟିଏ ତଥ୍ୟ ବି ଦେବା, ଯୋଉଟା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ 29 ଡିସେମ୍ବର 2021ରେ ପଜିଟିଭ ରେଟ୍ ଯେତେବେଳେ 0.79% ଥିଲା, ସେତେବେଳେ 5 ଜାନୁଆରୀରେ ତାହା 5.03ରେ ବୃଦ୍ଧି ପାଇଛି। ତେଣୁ ଦେଖିବା ଯଦି, ଏଇଟା ନିଶ୍ଚିତ ଭାବରେ କେତେ ଦ୍ରୁତ ଗତିରେ ଅଭିବୃଦ୍ଧି ହେଉଛି ଏବଂ ଏହାର କାରଣ ଓମିକ୍ରନ ବୋଲି କୁହାଯାଉଛି।
ଓକେ, ଦ୍ରୁତ ଗତିରେ ଓମିକ୍ରନ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଦେଶରେ କରୋନା ସଂକ୍ରମଣ ମଧ୍ୟ ଅଣାୟତ୍ତ ହେବାରେ ଲାଗିଛି। ଦିନକରେ 90,928 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ।